ନମସ୍କାର, ମାମି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମଟନ୍ କରି ବା ମାଂସ ତରକାରୀ। ଆପଣମାନେ ବିଭିନ୍ନ ମସଲା ଦେଇକି ମଟନ୍ଟି କରୁଥିବେ। ମୁଁ କିନ୍ତୁ ଆଜି ଘରୋଇ ଷ୍ଟାଇଲରେ ମଟନ୍ କରିଟି ଆପଣମାନଙ୍କୁ କରିକି ଦେଖେଇବି। ଆପଣମାନେ ଏଇଭଳି ଭାବରେ ଥରେ ଘରେ ନିଶ୍ଚୟ କରିବେ। ଆମେ କ'ଣ କରିବା ନା, ମଟନ୍କୁ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଆମେ କ'ଣ କରିବା, ସେଥିରେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ଦେଇକି ତାକୁ ହାତରେ ଭଲ ଭାବରେ ଗୋଳେଇ ଗାଳେଇକି ତାକୁ କ'ଣ କରିବା ନା, ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇ ଦେଇକି ଆମେ କ'ଣ କରିବା ନା, ତାକୁ 15-20 ମିନିଟ୍ ପାଇଁକି ରଖିଦେବା। ଆମେ ମସଲା ପାଇଁକି କିଛି ଅଦା ନେଇଛେ, ରସୁଣ, ପିଆଜ କଟା ଆଉ 3ରୁ 4ଟି ଶୁଖିଲା ଲଙ୍କା ଆମେ ଏଠି ନେଇଛେ। ଏତକ ନେଇକି ମସଲା ଆମେ କ'ଣ କରିବା ନା, ଗ୍ରାଇଣ୍ଡର ଜାର୍ରେ ଦେଇକି ଅଳ୍ପ ଟିକେ ପାଣି ଦେଇ ଦେଇକି ଆମେ ତାକୁ ଆମେ କ'ଣ କରିବା ନା, କଡ଼େଇକି ଗ୍ୟାସ୍ରେ ବସେଇବା, ସେଥିରେ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଲେ ଆମେ କ'ଣ କରିବା ନା, ଆଗରୁ କାଟିକି ଆଳୁକୁ ପାଣିରେ ଧୋଇକି ରଖିଥିବା, ସେଇ ଆଳୁକୁ ଆମେ କ'ଣ କରିବା, ଏଇ ତେଲରେ ପକାଇକି ତାକୁ ଭାଜିବା। ଆଳୁ ଭଲ ଭାବରେ ବ୍ରାଉନ୍ କଲର୍ ହୋଇଗଲେ ଆମେ କ'ଣ କରିବା ନା, ତାକୁ ଏକ ପାତ୍ରକୁ କାଢ଼ିକି ରଖିବା। ଗ୍ୟାସ୍ରେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲେ ଆମେ ସେଥିରେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଇକି ଆମେ ସେଥିରେ ତେଜପତ୍ର 2ଟା, ଡାଲଚିନି ଖଣ୍ଡେ ଆଉ ଗୁଜୁରାତି 2ଟା, ଲବଙ୍ଗ 2ଟା ଦେଇକି ତାକୁ ଗରମ କରିବା। ଗରମ ହେଲା ପରେ ଆମେ ସେଥିରେ ପିଆଜ କଟା ଦେବା, କିଛି ଲୁଣ ଦେଇକି ତାକୁ ଭାଜିବା। ପିଆଜ ଭଲ ଭାବରେ ଭାଜି ହୋଇ ବ୍ରାଉନ୍ କଲର୍ ହେଲେ ଆମେ କ'ଣ କରିବା ନା, ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ସେଥିରେ ଆଡ଼୍ କରିବା। ମସଲାକୁ ଆଡ଼୍ କରିସାରିଲା ପରେ ଆମେ କ'ଣ କରିବା, ସେଇ ମସଲାକୁ କିଛି ସମୟ ପାଇଁ ଏପଟ ସେପଟ କରି ଗୋଳେଇକି ଭଲ ଭାବରେ କଷିବା, ଯେମିତି ମସଲାର ଟିକିଏ ନାକୁ ପାଣି ଅଂଶ ଯିବ। ଆମେ ତାକୁ ଏପଟ ସେପଟ କରି କିଛି ସମୟ ପାଇଁ ଆମେ ତାକୁ ଏପଟ ସେପଟ କରିକି ଗୋଳେଇବା। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆମେ କ'ଣ କରିବା ନା, ସେଥିରେ ମସଲା ପାଇଁକି କେବଳ ଲୁଣ ଟିକେ ଦେବା, ଅଳ୍ପ ଲୁଣ ଦେବା କେବଳ ମସଲା ପାଇଁ। ତାପରେ ଗ୍ରାଇଣ୍ଡର ଜାର୍ଟି ଧୋଇକିନା ଆମେ କ'ଣ କରିବା, ସେଇ ମସଲା ପାଣିକି ଏଥିରେ ଦେବା। ଦେଇକିନା ତାକୁ କିଛି ସମୟ ଆମେ ଏପଟ ସେପଟ କରିକି ଗୋଳେଇବା। ଟିକେ ପାଣି ଅଂଶ କମି ଆସିଲେ ଆମେ କ'ଣ କରିବା ନା, ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ କିଛି ଆଡ଼୍ କରିବା। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇକି ଆମେ ତାକୁ କ'ଣ କରିବା, କିଛି ସମୟ ଆମେ ତାକୁ ମସଲାକୁ ଆମେ ଏଇଭଳି ଭାବରେ କଷୁଥିବା। ତାପରେ ଆମେ କ'ଣ କରିବା ନା, ତା'ର ଢାଙ୍କୁଣୀଟି ଦେଇଦେବା। ଢାଙ୍କୁଣୀଟି ଦେଇ ଦେଇକି ଆମେ ତାକୁ ସିମ୍ରେ ବସେଇବା। ଆମେ ଘୋଡ଼ଣୀଟି ଖୋଲି ମସଲାକୁ ଏପଟ ସେପଟ କରି ଆଉ ଟିକେ ଗୋଳେଇ ଦେବା। ମସଲା ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା, ସେଥିରେ କାଟିକି ରଖିଥିବା ଆଗରୁ ଟମାଟୋ କଟା ସେଥିରେ ପକାଇବା। ଟମାଟୋ କଟା ପକାଇକି ତାକୁ ଏପଟ ସେପଟ କରି ଆଉ କିଛି ସମୟ ଆମେ ଆଉ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ସେଥିରେ କ'ଣ କରିବା ନା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଆଉ କିଛି ଗରମ ମସଲା ପାଉଡ଼ର ତା ଦେହରେ ଆମେ ଆଡ଼୍ କରିବା। ଏତକ ଆଡ଼୍ କରିସାରିକି ଆଉ ଟିକେ ଗୋଳେଇକି ତାକୁ ପୁଣି ଆମେ ଢାଙ୍କୁଣୀଟି ଖୋଲିବା। ଢାଙ୍କୁଣୀଟି ଖୋଲି ସାରିଲା ପରେ ଆମେ କ'ଣ କରିବା ନା, ଆଗରୁ ତେଲରେ ଭାଜିକି ରଖିଥିବା ଆଳୁକୁ ସେଥିରେ ପକାଇବା। ଆଳୁକୁ ପକାଇକି ତାକୁ ଏପଟ ସେପଟ ଆଉ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା, ଲୁଣ ହଳଦୀ ଦେଇକି ମଟନ୍କୁ ରଖିଥିବା, ସେଇ ମଟନ୍ଟି ଆମେ ଏଠି ପକାଇବା। ପକାଇକି ତାକୁ କ'ଣ କରିବା, ଏପଟ ସେପଟ ଆଉ ଟିକେ ଗୋଳେଇ ଦେବା। ଗୋଳେଇକି ଢାଙ୍କୁଣୀଟି ଦେଇଦେବା। ମଟନ୍ ଆଉ ଆଳୁକୁ ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା, ସେଥିରେ ଗରମ ପାଣି ଦେବା। ମୁଁ ଏ ଯେଉଁ ଗରମ ପାଣିଟି ଦେଉଛି, ମୁଁ ଏଥିରେ ଗୋଟେ ଗୁଜୁରାତି ଛେଚିକି ଏଇ ଗରମ ପାଣିରେ ପକାଇଥିଲି। ସେଇ ଗରମ ପାଣିଟି ଦେଇ ସାରିଲା ପରେ ଆମେ କ'ଣ କରିବା, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ତାକୁ କ'ଣ କରିବା, ଏପଟ ସେପଟ ଭଲ ଭାବରେ ଗୋଳେଇ ଦେଇକି ତା ଢାଙ୍କୁଣୀଟି ଦେଇଦେବା। ଅଧଘଣ୍ଟା ପରେ ଆମେ ଢାଙ୍କୁଣୀଟି ଖୋଲିବା। ଢାଙ୍କୁଣୀଟି ଖୋଲିକି ମଟନ୍କୁ ଏପଟ ସେପଟ କରି ଗୋଳେଇବା। ଦେଖିବା ମଟନ୍ଟି ସିଝିଛି କି ନାହିଁ। ଯଦି ମଟନ୍ର 3 ଭାଗ ସିଝିଥିବ, ତାହେଲେ ଆଉ ଟିକେ ଆମେ ଆଉ 10 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। 10 ମିନିଟ୍ ପରେ ଆମେ ଢାଙ୍କୁଣୀଟି ଖୋଲିବା। ଢାଙ୍କୁଣୀଟି ଖୋଲିକି ମଟନ୍କୁ ଏପଟ ସେପଟ କରି ଆଉ ଥରେ ଗୋଳେଇ ଦେବା। ଦେଖିବା ସମ୍ପୂର୍ଣ୍ଣ ଭାବରେ ଆମର ମଟନ୍ଟି ସିଝି ଯାଇଛି। ତାପରେ ଆମେ ତାକୁ କିଛି ସମୟ ଖୋଲା ଛାଡ଼ିଦେବା। ଖୋଲା ଛାଡ଼ି ସାରିଲା ପରେ ପୁଣି କ'ଣ କରିବା, ଢାଙ୍କୁଣୀଟି ଦେଇଦେବା। ଢାଙ୍କୁଣୀଟି ଦେଇ ଦେଇ ଗ୍ୟାସ୍ ବନ୍ଦ କରିଦେବା। ଆମେ 2ଟା ଗୁଜୁରାତି ଆଉ ଡାଲଚିନି 2 ଖଣ୍ଡ ନେବା। ତାକୁ ନେଇକି ଛେଚାରେ ଛେଚିକିନା ତାକୁ ଗୁଣ୍ଡ କରିକି ରଖିବା। ଆମେ କ'ଣ କରିବା ନା ମଟନ୍ର ଢାଙ୍କୁଣୀଟି ଖୋଲିବା। ମଟନ୍ର ଢାଙ୍କୁଣୀଟି ଖୋଲିକି ଆମେ କ'ଣ କରିବା, ଯେଉଁ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡଟି କରିଥିଲେ ତା ଦେହରେ ପକାଇବା। ପକାଇ ସାରିଲା ପରେ ଆମେ କ'ଣ କରିବା, ତା ଉପରେ ଧନିଆ ପତ୍ର କିଛି ପକାଇଦେବା। ଧନିଆ ପତ୍ର ପକାଇ ସାରିଲା ପରେ ଆମେ କ'ଣ କରିବା ନା ଢାଙ୍କୁଣୀଟି ଘୋଡ଼େଇ ଦେବା। ଯେହେତୁ ଢାଙ୍କୁଣୀଟି ଘୋଡ଼େଇ ଦେଲେ ତା ଭିତରେ ତା'ର ବାସ୍ନାଟି ରହିବ। 5 ମିନିଟ୍ ପରେ ଆମେ କ'ଣ କରିବା ନା ଢାଙ୍କୁଣୀଟି ଖୋଲିବା। ଢାଙ୍କୁଣୀଟି ଖୋଲିକି ମଟନ୍କୁ ଆମେ କ'ଣ କରିବା, ଏପଟ ସେପଟ କରି ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମର ପ୍ରସ୍ତୁତ ହୋଇଗଲା ଘରୋଇ ଷ୍ଟାଇଲରେ ମଟନ୍ କରି। ଆପଣମାନେ ଏଇଭଳି ଭାବରେ ଥରେ ଘରେ କରନ୍ତୁ।